ମାଛମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ଖାଇବାକୁ ଦିଆହେଉଛି। ମାଛମାନେ ବର୍ତ୍ତମାନ ଆସି ଏଠାରେ ଖାଉଛନ୍ତି। ଏପରି ତ ଆପଣମାନଙ୍କୁ ଭଲରେ ଦେଖାଯିବ ନାହିଁ, ଆଉ ଖରା ସମୟରେ ଯେତେବେଳେ ଭିଡ଼ିଓ କଲେ ଆପଣମାନଙ୍କୁ ମୁଁ ତାହା ଦେଖାଇବି। ଗଣେଶ ପୂଜା ଉପଲକ୍ଷେ ଆମର ରାଜେଶ ଭାଇ ଦୋକାନରେ ବିଭିନ୍ନ ପ୍ରକାର ଡ୍ରେସ୍ ଆସିଛି। ଆଉ ଗଣେଶ ପୂଜା ତ ମଝିରେ ଆଉ 6ଟି ଦିନ ରହିଲା।
ମାତ୍ର 6 ଦିନ ରହିଲା।
ବର୍ତ୍ତମାନ ଅଫର୍ କ'ଣ ରହିବ କି ନା ରାଜେଶ ଭାଇ?
ଅଫର ବି ନିଶ୍ଚିନ୍ତ ରହିବ। ଗଣେଶ ପୂଜା ଉପଲକ୍ଷେ ଆମର 25% ଅଫ୍ ରହିବ।
ହଁ, 25%। ଜଣେ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ଦେଇଥିଲେ, ତାଙ୍କ ଚ୍ୟାନେଲ୍ ନାଁଟା ହେଉଛି ଯାହା କହିବି ସତ କହିବି। ଭାଇ ଜଣକ କମେଣ୍ଟରେ ଲେଖିଥିଲେ, ତମ ଗାଁରେ ବାଘ ଅଭୟାରଣ୍ୟ ହେବ ବୋଲି ମାନେ ତମ ଗାଁ ଲୋକମାନଙ୍କର ମତାମତ କ'ଣ, ଟିକେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଜେଜେ, ବର୍ତ୍ତମାନ ବାଘ ସବୁ ଛଡ଼ା ହେବ ସାତକୋଶିଆରେ, ଗାଁ ଉଠିବା ପାଇଁ କହୁଛନ୍ତି, ତମକୁ ବାଘ ଛାଡ଼ିଲେ ଭଲ କି ଖରାପ?
ହଁ। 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 ନା, ବାଘ ଛାଡ଼ିଲେ ଭଲ କ'ଣ ଆମେ।
ଆଉ ବାଘ ତ ଛାଡ଼ିବା କଥା କହୁଛନ୍ତି, ବାଘ ରହିବ ପୁଣି ମଣିଷ ରହିବ, କେମିତି କ'ଣ ରହିବେ?
ବାଘ ଯଦି ଛାଡ଼ିବ, ଡିପାର୍ଟମେଣ୍ଟ ଜଗିବ।
ହଁ, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମର ଛତୁ ଚାଷର କାମ ଅଛି, କିନ୍ତୁ ମୁଁ ଆଜି ଛତୁ ଚାଷରେ ଲାଗିବି ନାହିଁ। ଆଜି ଶନିବାର ହୋଇଥିବାରୁ ଆଜି ଠାକୁରାଣୀଙ୍କର ପଣା। ମୋ ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ କଳାହାଣ୍ଡିଆ ମେଘ ଆସିଲାଣି। ପୋଖରୀରେ ଶୀଘ୍ର ଗାଧୋଇ ଘରକୁ ଯିବା। ଘରୁ ପୁଣି ଆମର ଠାକୁରାଣୀଙ୍କର ଭୋଗ ଆଣିବା ପାଇଁ ମର୍ଦ୍ଦମେଖ ଛକକୁ ଯିବା। ଶୀଘ୍ର ପୂଜା କରିସାରିଲା ପରେ ଆମେ ଦେଖାହେବା। ଆମର ବର୍ତ୍ତମାନ ଛତୁ ମଞ୍ଜି ବୋତଲ ଭିତରୁ ବାହାର କରାହେଉଛି। ବର୍ତ୍ତମାନ ଶୀଘ୍ର ଶୀଘ୍ର ଆମର ଛତୁ ବେଡ଼ ଆଜି ପକାଇଦେବା। ଆଜି ଗୋଟେ ଦିନ ଛତୁ ବେଡ଼ ପଡ଼ି ସାରିଲା ପରେ କାଲି ଆମର ଗୋଟେ ଦିନ ଛତୁ ବେଡ଼ ପଡ଼ିବ, ତାପରେ ଆମର ଫାର୍ମଟି ଫୁଲ୍ ହେଇଯିବ। ବର୍ତ୍ତମାନ ଆମର ଛତୁ ବେଡ଼ ପଡ଼ିବ, ସେଠାରେ ଆମର 4ଟି ଛତୁ ବେଡ଼ ପଡ଼ିବ, ଏଠାରେ 12ଟି ଛତୁ ବେଡ଼ ପଡ଼ିବ। ଏପଟେ 12, ଏପଟେ 4, ସେପଟେ 4, 8, 12 8 20। ଆମେ ବର୍ତ୍ତମାନ ଛତୁ ବେଡ଼ ପକାଇ ସାରିଲା ପରେ ଦେଖାହେବା। ବର୍ତ୍ତମାନ ଆକାଶକୁ ଦେଖନ୍ତୁ, ବର୍ତ୍ତମାନ ମେଘ ବର୍ତ୍ତମାନ ଢାଙ୍କି ଦେଲାଣି, ବର୍ଷା ପକାଇପାରେ। ଶୀଘ୍ର ଶୀଘ୍ର ଆମେ ବର୍ତ୍ତମାନ ଛତୁ ବେଡ଼ ପକାଇଦେବା। ବାହାରେ ବର୍ତ୍ତମାନ ପ୍ରବଳ ଜୋରରେ ବର୍ଷା ପକାଉଛି। ଆମେ ଦେଖନ୍ତୁ ଜରି ଉପରେ ଟେକି ଦେଇ ବର୍ତ୍ତମାନ ଛତୁ ବେଡ଼ ପକାଉଛୁ। ମୋର ଗୋଟେ ଛତୁ ବେଡ଼ ପଡ଼ିଯାଇଛି, ବାପିର ବର୍ତ୍ତମାନ ଗୋଟେ ଛତୁ ବେଡ଼ ପଡ଼ୁଛି। ବାପିର ସରିଲା ପରେ ଆମେ ଏହି ଛତୁ ବେଡ଼ଟିକୁ ଘୋଡ଼ାଇ ଦେଇ ଆମେ ଘରକୁ ପଳାଇବୁ। ପ୍ରବଳ ଜୋରରେ ବର୍ତ୍ତମାନ ବର୍ଷା ପକାଇଲାଣି। ବାପା ସେପଟେ ଧରିଛନ୍ତି, ଏପଟେ ଭାଇ ଧରିଛନ୍ତି। ଛତୁ ବେଡ଼ ଭାଇ ପକେଇ ହେବନି ନା, ବର୍ଷା ସରିଯାଉ, ବର୍ଷା ଛାଡ଼ିଗଲା ପରେ ପକାଇବା। ଆଉ ତଳଟା କମ୍ପ୍ଲିଟ୍ କରିଦେ ଖାଲି। 2ଟି ଛତୁ ବେଡ଼ ବର୍ତ୍ତମାନ ପଡ଼ିଗଲା। ଏଇଟା 4ଟା ଛତୁ ବେଡ଼ ପଡ଼ିବା କଥା, ସେଇ ଆଗରେ 12ଟି, ଏଇ ତଳେ 4ଟି ପଡ଼ିବା କଥା। ହଉ, ଶୀଘ୍ର ଶୀଘ୍ର ପକାଇଦେ। ସଇଲା, ସେପଟୁ ପକା ହବ ଯେ, ଏଇନା ତ ପକେଇ ହବନି, ବର୍ଷା ପ୍ରବଳ ଜୋର ହେଲାଣି।
ହୁଁ।
ହଁ, ଘୁଞ୍ଚେଇ ଆଣେ ଖାଲି ନଡ଼ାଟା। ବର୍ଷାଟା ଟିକେ ଛାଡ଼ି ଆନ୍ତା ହେଲେ ପକେଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ହଉ, ଘୋଡ଼େଇ ଦେବା, ଘୋଡ଼େଇ ଦେବା, ଘୋଡ଼େଇକି ଧାଇଁକି ପଳେଇବା କଥା ଘରକୁ, ଓଦା ହେଇଯା ନହେଲେ। ହଉ ଘୋଡ଼ା, ଚାଲ ପଳେଇବା, ବର୍ଷା ପ୍ରବଳ ଜୋର ହେଲାଣି, ଆମେ ବର୍ତ୍ତମାନ ପଳାଉଛୁ। ଚା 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 ବାପି ଚା, ନଡ଼ା ଥାଉ ଏଠି। ସବୁବେଳେ ଆମର ଛତୁ ବେଡ଼ ପଡ଼ି ସାରିଲା ପରେ ବର୍ଷା ହୋଇଥାଏ, କିନ୍ତୁ ଆଜି ଆମର ଛତୁ ବେଡ଼ 2ଟି ଜମାରୁ ପଡ଼ିଛି, ସାଙ୍ଗେ ସାଙ୍ଗେ ବର୍ଷା ହୋଇଗଲା। ବହୁ ଅସୁବିଧାର ସମ୍ମୁଖୀନ କରି ଏପରି ଛତୁ ଚାଷ ଚାଲିଛି। ଆଉ ଆମର ଦେଖନ୍ତୁ ଫାର୍ମ ବର୍ତ୍ତମାନ ଫୁଲ୍ ଦେଖାଗଲାଣି। ଆଉ ଏଇ ଗୋଟେ ଲାଇନ୍ କାଲି ଆମର ଗୋଟେ ଲାଇନ୍ ପଡ଼ିଯିବ ଆମର ଫାର୍ମଟିରେ, କାଲି ଛତୁ ବେଡ଼ ପଡ଼ିବା ଶେଷ ହୋଇଯିବ। ଆଜି ଆମର 18ଟି ଛତୁ ବେଡ଼ ପଡ଼ିଲା, 20ଟି ଛତୁ ବେଡ଼ ପଡ଼ିଥାନ୍ତା, କିନ୍ତୁ ନଡ଼ା ଟିକେ ସର୍ଟେଜ୍ ହୋଇଗଲା। କାଲି ଆମର ପୁଣି 20ଟି ବିଡ଼ା ଭିଜାଇ ଦେବୁ। ଏଠାରେ ଆମର ନଡ଼ା ଯାହା ଅଳ୍ପ ରହିଲା, 5 6ଟା ରହିଲା, ଆଉ ନଡ଼ା ତ ପାଇଲାନି, ସେଥିପାଇଁ ଆଉ ସେଇ ନଡ଼ା କିଛି ପକା ହେଲାନି। 10ଟା ବିଡ଼ାରେ ଆମର ଗୋଟିଏ ଛତୁ ବେଡ଼ ପଡ଼ୁଛି। ଆମର ବର୍ତ୍ତମାନ ଆଜିର ଛତୁ ବେଡ଼ ପକା ସରିଲା। ବାପି, ଗଣେଶ ପୂଜା ମଝିରେ ଆଉ 6ଟା ଦିନ ରହିଲା।
ହଁ। ହୁଁ, ତା 6 ଦିନ ତ।
ଆଉ ପ୍ୟାଣ୍ଟ ତୋ ପାଇଁ ଗଞ୍ଜି କି ତୁ କ'ଣ ସାର୍ଟ ଆଣିବୁ? ଚା ଯା ରାଜେଶ ଦୋକାନକୁ ଦେଖିକି ଆସେ, ତାର ମଧ୍ୟ ଭଲ ଭଲ ସବୁ ଡ୍ରେସ୍ ଆସିଥିବ।
ହାରି କଣ
ଚା ଯିବା।
ଆଣି ହାରି।
ହଁ, ଆଉ ଏଇଟା ଭଲ ଲାଗୁନି ଗୋଟେ ପିନ୍ଧିଛୁ ଯେ, ଚା ଯିବା।
ତାହେଲେ ଆଣି ହାରି ଗୋଟେ କଥା।
ହଁ, ଆଣି ରାଜେଶ ଭାଇ ଦୋକାନକୁ ଆମେ ସନ୍ଧ୍ୟା 7ଟା ସମୟରେ ଯିବା। ବର୍ତ୍ତମାନ ପୋଖରୀକୁ ଆସିଛି, ପୋଖରୀ ଆଡ଼େ ଟିକେ କାମ ଅଛି। ମାଛମାନଙ୍କୁ ଆଜି ଖାଇବାକୁ କିଛି ଦିଆ ହୋଇନି, ଛତୁ ଚାଷରେ ଆମର ସିଆଡ଼େ ଆମେ ବ୍ୟସ୍ତ ରହୁଛୁ। ବାପା ଆଜି ମଧ୍ୟ ଖାଇବାକୁ ଦେଇନାହାନ୍ତି, ବାପା ବି ମଧ୍ୟ ଆଜି ଆମର ଛତୁ ଚାଷରେ ଟିକେ ଲାଗିଥିଲେ। ଆମର ଅଜୟ ସେଠୀ ଭାଇ କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ଧାନ ଗୁଣ୍ଡ ମାଛମାନଙ୍କୁ କିପରି କ'ଣ ଖାଇବାକୁ ଦେଉଛ ସେସବୁ ଭିଡ଼ିଓ ମାଧ୍ୟମରେ ଦେଖାଇବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖାଇବି, କିନ୍ତୁ ବର୍ତ୍ତମାନ ଟିକେ ସମୟ ଯେହେତୁ ହେଉନି, ଆପଣମାନଙ୍କୁ ଆଜି ମୁଁ ଦେଖାଇ ପାରିବି ନାହିଁ। ଆମର ଧାନି ଯାଆଁଳ ଗୁଡ଼ିକ ଆମର ତ ଧାନ ଗୁଣ୍ଡ ପାଣି କରିକି ସବୁ ଚାରିଆଡ଼େ ପକା ହେଉଛି। ବାପା ଆମର ସେଇ ତଇଲା ପୋଖରୀକୁ ନେଇଛନ୍ତି ପକାଇବା ପାଇଁ, ଆଉ ମୁଁ ବର୍ତ୍ତମାନ ଆସିଛି ଆମର ଏଇ ପୋଖରୀକୁ। ଆଜି ପୋଖରୀଟି ଟିକେ ଭଲ ସଫା ଦେଖାଯାଉଛି। ଆଉ ସେପଟ ଘାସ ତ ସେମିତି କାଟି ହେଉନି, କାମ ବର୍ତ୍ତମାନ ଲାଗି ରହିଛି। ଆମେ ବର୍ତ୍ତମାନ ମାଛମାନଙ୍କୁ ଏଠାରେ ଖାଇବାକୁ ଦେଇଦେବା। ଆଜି ଆପଣମାନଙ୍କୁ ଦେଖାଇ ଦେଉଛି, ମାଛ ବର୍ତ୍ତମାନ ଏଠାରେ ଆମର ଛାଡ଼ା ସରିଲାଣି।
ଦେଖାଯାଉଛି ମାଛମାନେ କିପରି ବର୍ତ୍ତମାନ ଖାଉଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଧାନ ଗୁଣ୍ଡ। ଏଇ ଧାନ ଗୁଣ୍ଡରେ ଆମେ ପାଣି ମିଶାଇବା, ବିଭିନ୍ନ ପ୍ରକାର ପିଡ଼ିଆ ଆସୁଛି, ପିଡ଼ିଆ ମଧ୍ୟ ମିଶା ହେବା ଏବଂ ଆମର ମିନେରାଲ ମିକ୍ସଚର ଆସୁଛି, ବିଭିନ୍ନ ପ୍ରକାର ଔଷଧ ଆସୁଛି ମାଛମାନଙ୍କୁ ଖାଇବାକୁ ଦେବା ପାଇଁ। ଆମର ବର୍ତ୍ତମାନ ଆଜି ମୁଁ ଆପଣମାନଙ୍କୁ ଦେଖାଯାଉଛି ଏଇ ଗୁଣ୍ଡ ପକାଇଲେ ମାଛ ସବୁ କିପରି ଆସୁଛନ୍ତି। ସମୟ ହେଲେ ମୁଁ ଆପଣମାନଙ୍କୁ ସବୁ ଦେଖାଇବି ଆମର ମାଛମାନଙ୍କୁ କିପରି କ'ଣ ଖାଇବାକୁ ଦିଆହୁଏ। ଆମର ତ ସବୁ ଅଟା ଭଳିଆ ଦଳିକି ଏସବୁ ସବୁ ଜିନିଷ ମିଶା ହେବ, ଏଠାରେ ପିଡ଼ିଆ ସବୁ ମିଶା ହେବ। ମିଶାଇକି ତାକୁ ଗୋଲ କରି ତାକୁ ମାଛମାନଙ୍କୁ ବସ୍ତା ମାଧ୍ୟମରେ, ଦେଖନ୍ତୁ ସେ ଗୋଟେ ବସ୍ତାଟେ ପଡ଼ିଛି, ସେଇ ବସ୍ତାରେ ଛୋଟ ଛୋଟ କଣା ଅଛି, ସେଇ କଣା ମାଧ୍ୟମରେ ମାଛମାନେ ସବୁ ଖାଇବେ। ସେଠାରେ ଆମର ବନ୍ଧା ହେବ, ଖାଇବେ। ଆମର ସେଇ ଦେଖନ୍ତୁ, ସେଇ ଖୁଣ୍ଟରୁ ଆମର ଏଇ ପର୍ଯ୍ୟନ୍ତ ଗୋଟେ ଲମ୍ବା ବାଉଁଶଟେ ହେଉ କି ଯେକୌଣସି ଷ୍ଟ୍ରଙ୍ଗ କାଠ ପକାଇ ତାକୁ ସେଇ ବସ୍ତା ମାଧ୍ୟମରେ ଖାଇବାକୁ ଆମେ ଦେବା। ମାଛମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ଖାଇବାକୁ ଦିଆହେଉଛି। ମାଛମାନେ ବର୍ତ୍ତମାନ ଆସି ଏଠାରେ ଖାଉଛନ୍ତି। ଏପରି ତ ଆପଣମାନଙ୍କୁ ଭଲରେ ଦେଖାଯିବ ନାହିଁ, ଆଉ ଖରା ସମୟରେ ଯେତେବେଳେ ଭିଡ଼ିଓ କଲେ ଆପଣମାନଙ୍କୁ ମୁଁ ତାହା ଦେଖାଇବି। ଆମର ଛତୁ ଚାଷର ସମସ୍ତ କାମ ସରିଲା ପରେ ଏବଂ ଆମର ବିଲବାଡ଼ି ସର୍ଭେ କାମ ସରିଲା ପରେ ଆପଣମାନଙ୍କୁ ଭଲସେ ଦେଖାଇବି ମାଛମାନଙ୍କୁ କିପରି ଖାଇବାକୁ ଦିଆହେଉଛି। ଆଜି କେବଳ ଅଜୟ ଭାଇ କହିଥିଲେ ବୋଲି ସେଥିପାଇଁ ମୁଁ ମାଛ ଗୁଡ଼ାକୁ କିପରି ଖାଇବାକୁ ଦିଆହେଉଛି ଦେଖାଇବା ପାଇଁ ଆସିଥିଲି। ଆପଣମାନେ ତ ବର୍ତ୍ତମାନ ଦେଖିଲେ ମାଛମାନେ ପୋଖରୀରେ କିପରି ଧାନ ଗୁଣ୍ଡ ଖାଉଛନ୍ତି। ଆମର କାଲି ଜଣେ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ଦେଇଥିଲେ, ତାଙ୍କ ଚ୍ୟାନେଲ୍ ନାଁଟା ହେଉଛି ଯାହା କହିବି ସତ କହିବି। ଭାଇ ଜଣକ କମେଣ୍ଟରେ ଲେଖିଥିଲେ, ତମ ଗାଁରେ ବାଘ ଅଭୟାରଣ୍ୟ ହେବ ବୋଲି ମାନେ ତମ ଗାଁ ଲୋକମାନଙ୍କର ମତାମତ କ'ଣ ଟିକେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଲୋକମାନଙ୍କର ମତାମତ ଜଣାଇବି। ରାଜେଶ ଭାଇ ଦୋକାନକୁ ଆମେ ଶୀଘ୍ର ଡ୍ରେସ୍ କିଣିବା ପାଇଁ ପଳାଇଥାନ୍ତୁ, କିନ୍ତୁ ରାଜେଶ ଭାଇକୁ ମୁଁ ପ୍ରଥମେ ଫୋନ୍ କଲି ଯେ ରାଜେଶ ଭାଇ, ତ ଦୋକାନ ବର୍ତ୍ତମାନ ନୂଆ ଡ୍ରେସ୍ କ'ଣ ଆସିଛି? ସେ କହିଲା ହଁ, ବର୍ତ୍ତମାନ ଆଜି ଆସୁଛି, ସନ୍ଧ୍ୟା 7ଟା ସମୟରେ ଆସି ବସ୍ରେ ଦୋକାନରେ ପହଞ୍ଚିବ। ଆଉ ବିଲବାଡ଼ିରେ ବର୍ତ୍ତମାନ ଆମର ଦେଖନ୍ତୁ ପାଣି ବର୍ତ୍ତମାନ ଫୁଲ୍ ହୋଇଗଲାଣି। ଯାହା ବହୁତ ଖୁସି ଲାଗିଲା କେନାଲ ପାଣି ଆସିଲା ବୋଲି ଆମର ଧାନ ବିଲ ସହ ସମସ୍ତ ବିଲ ସବୁ ପନିପରିବା ଯାହା କରାହେଇଛି ସବୁ ପାଣି ମାଡ଼ିଲା। ଆମର କେନାଲ ବିଭାଗରେ କାମ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ କେନାଲରେ ପାଣି ଛାଡ଼ି ଆମର କୃଷ୍ଣପ୍ରସାଦ ଗାଁରେ ସବୁ ଜମି ଗୁଡ଼ିକ ପାଣି ଆଜି ଆପଣଙ୍କ ମାଧ୍ୟମରେ ମାଡ଼ିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜେଜେ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭାଇମାନେ ସବୁ କମେଣ୍ଟ ଦେଉଛନ୍ତି, ତୁମ ଗାଁର ତ ନାଁ ଅଛି ଅଭୟାରଣ୍ୟ ହେଲେ ଉଠିବ ବୋଲି, ବାଘ ଅଭୟାରଣ୍ୟ ହେଲେ, ଆଉ ଲୋକମାନଙ୍କର ମତାମତ କ'ଣ ରହୁଛି ଟିକେ ଦେଖେଇଲେ ଭିଡ଼ିଓ ମାଧ୍ୟମରେ ଭଲ ହୁଅନ୍ତା।
ହଁ। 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 ହଁ।
ମୋର ମତାମତ କ'ଣ, ଆମର ଗାଁ ଉଠିଲେ ଭଲ କି ଖରାପ?
ଗାଁ ଉଠିଲେ କ'ଣ ଭଲ? କେତେ ବର୍ଷର ଯୁଗରୁ ଅଛି, ପୁରୁଣା ମରହଟ୍ଟା ଲୋକରୁ ଆସିକି ଅଛନ୍ତି।
ହଁ।
କେଉଁଠି ଯାଇକି ଲୋକ ଆସିକି ବାସ କଲେ ଚଳିପାରିବେ ଲୋକ?
ହଁ। ନା।
ହେଁ।
ନା।
ଯଦି ଲୋକମାନଙ୍କୁ ଜାଗା ବାଡ଼ି ସେମିତି ଦେବ, ଜମିବାଡ଼ି ଏଠି ଅଛି, ପାଣି ସୁବିଧା ଦେବ, ଘର କରିଦେବ।
ହଁ। ପାଣି ସୁବିଧା ଦେବ, ହଁ।
ହଁ, ଘର କରିଦେଇକି ତାପରେ ଉଠେଇଲେ ହଁ ଯିବା, ଯାଇକି ଯାହା ଯେମିତି କରିବାକୁ ହବ।
ହଁ।
ଆଉ ଏମିତି କିଏ ଉଠିବାକୁ କିଏ ଗୋଟେ ଭଲ ପାଇବ?
ନା।
ହେଁ।
ତାପରେ ଆମର ଯେତିକି ବିଲ ବାଡ଼ି ଅଛି, ଯଦି ସେତିକି ବିଲ ବାଡ଼ି ସେତିକି ସେଠାରେ ଦେଇଦେବେ ଆମର, ତାହେଲେ ଆଉ କିଛି ଅସୁବିଧା ନାହିଁ।
ହଁ, ସେତିକି ବିଲ ବାଡ଼ି ଆମକୁ ଦେଇଦିଅନ୍ତୁ, କ'ଣ ଚଳିବ।
ପଇସା ବି ନଦେଲେ ଆମର ଚଳିବ। ଆମେ ତ ଚାଷୀ ମୂଲିଆ ଲୋକ, ଚାଷ କଲେ ଖାଇବା।
ହଁ, ଚାଷ କଲେ ଖାଇବାକୁ ହବ।
ହଁ, ଆମେ ଚାକିରି ମାଗୁନୁ କି କିଛି ମାଗୁନୁ। ଯଦି ଚାକିରି ଦେବେ, ଯଦି ବି ଚାକିରି ଯଦି ଦେବେ ଭଲ କଥା।
କୋଉ ତ ଚାକିରି ଆଜିକାଲି। ହୁଁ। ହୁଁ। ହୁଁ, ଚାକିରି ଦେଲେ ଭଲ।
ହଁ।
କୋଉଠି ଚାକିରି ଏଠି ଅଛି ଯେ ଚାକିରି ଦେବେ?
ହଁ, ଆଉ ବର୍ତ୍ତମାନ ସେପଟ ଆମର ଯେଉଁ ସାତକୋଶିଆ ଯେଉଁ ବାଘ ଛଡ଼ା ହେବ, ବାଘ ଯେଉଁ ଛଡ଼ା ହେବ, ସେଇ ସ୍ଥାନରେ ଯେତେ ସବୁ ସାତକୋଶିଆ ପାଖାପାଖି ଯେତେ ସବୁ ଗାଁ ଅଛି, ସେ ଗାଁର କିନ୍ତୁ ଉଠାଇବେ।
ଅରଣ୍ୟ ବାଘ ଆଣିକି ଛାଡ଼ିବେ। ହଁ। ସେଇଟା ତ ଛାଡ଼ିବା କଥା। ଆଗ ଜଙ୍ଗଲ ଭିତରେ ଯେଉଁରାକ ଅଛି ସେଇଗୁଡ଼ାକ ଆଗ ବାହାର କରିବେ।
ହଁ। ହଁ, କଟକ ଡିଷ୍ଟ୍ରିକ୍ଟର ସେମିତି ନାଁ ବର୍ତ୍ତମାନ ନାହିଁ।
ସେମିତି ନା ନାହିଁ ନା।
ଅନୁଗୁଳର 3ଟା ଗାଁ ଉଠିଛି, କଟରଙ୍ଗ ଗୋଟେ, ଟୁଲୁକା ଗୋଟେ, ଭୋରକୁଣ୍ଡରେ ବର୍ତ୍ତମାନ ପଇସା ପାଇଛନ୍ତି, ସେ ଉଠିକି ଯିବେ।
ଫୁଲୁକା ଭୁରକୁଣ୍ଡି ସେମାନେ ଉଠି ଯାଇଛନ୍ତି, ଗଲେଣି, ଗୁରେ ଯାଇନାହାନ୍ତି।
ହଁ, ଗଲେଣି ହାରି, ଗଲେଣି ହାରି, ପଇସା ଆସିଲାଣି ହାରି ମୁଁ ଜାଣିଛି, ଉଠିକି ଯାଇଛନ୍ତି କି କ'ଣ ମୁଁ ଜାଣିନି ସେମିତି ଆଉ ଜାଣିନି।
ହୁଁ। ନାଇଁ, ଗୁରେ ଯାଇନାହାନ୍ତି। ଚାଷଟା କରିକି ଉଠିକି ଯିବେ। ଘର ତିଆରି ସରିନି ପୁରା, ଆଉ ରହିବେ କୋଉଠି?
ହଁ, ବର୍ତ୍ତମାନ ସେଣ୍ଟରରୁ ଆସୁଛି 60-65 ଲକ୍ଷ ଟଙ୍କା, କିନ୍ତୁ ସେଇଟା ଲୋକମାନଙ୍କୁ ଦିଆଯାଉଛି 20 ଲକ୍ଷ ଟଙ୍କା।
ହୁଁ। ହଁ। 20 ଲକ୍ଷ।
ପୁଣି ମୁଣ୍ଡ ପିଛା ନୁହଁ, 2 ଜଣ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ 20 ଲକ୍ଷ କେବଳ।
ନାଇଁ, ପରିବାର। ହୁଁ। 20 ଲକ୍ଷ ଏଥିରେ କ'ଣ କରିବେ? କୋଉଠି ଜାଗା
20 ଲକ୍ଷ ବର୍ତ୍ତମାନ ଜାଗା ବାଡ଼ି ତ କିଣୁ କିଣୁ 20 ଲକ୍ଷ ପଳେଇବ, 10 ଲକ୍ଷ ପଳେଇବ, ଘର କରୁ କରୁ ସିଆଡ଼େ 10 ଲକ୍ଷ ପଳେଇବ।
ଆଉ କୋଉଠି ଘର କରିବେ, କୋଉଠି ରହିବେ, କୋଉଠି ଆଉ ଖାଇବେ କ'ଣ? କ'ଣ କରିବେ?
ଖାଇବେ କ'ଣ? ପୁଣି ତାଙ୍କର କିଛି କାମ ନାହିଁ, ବିଲବାଡ଼ି ନାହିଁ।
ହଁ,
ବିଲବାଡ଼ି ଥିଲେ ସିନା ଯାହା ଚାଷବାସ କରି ଖାଆନ୍ତେ।
କ'ଣ କରିବେ? ଚଳିବେ କେମିତି?
ବହୁତ ଅସୁବିଧା ବର୍ତ୍ତମାନ ହେଉଛନ୍ତି। ଆମର ଯେଉଁ ନୂଆ ଟୁଲୁକାରେ ଯେଉଁ ଯାଇଛନ୍ତି, ଟୁଲୁକାରୁ ଉଠିକି
20 ଲକ୍ଷରେ କ'ଣ କରିବେ?
କିଛି କରିପାରିବନି ସେତିକିରେ। ଜାଗା ବର୍ତ୍ତମାନ ବା ସେତିକି ହେଲାଣି, ଜାଗା ପାଉନି ବର୍ତ୍ତମାନ।
ଜାଗା ପାଉନି, 20 ଲକ୍ଷ ପାଉନି।
ହଁ, ସେ ତାପରେ ଜଙ୍ଗଲ ଅଞ୍ଚଳର ଲୋକମାନେ ପଇସା ସେମିତି ଜାଣିନାହାନ୍ତି, ଦେଖିନାହାନ୍ତି ଏତେ ପଇସା, ତାଙ୍କୁ ଦେଇଦେଲେ ଯେ ସେ 20 ଲକ୍ଷ, ସେ ବହୁତ ଖୁସି ହୋଇ ପଳେଇଲେ।
ଘର କରିବେ ନା କ'ଣ କରିବେ? ପଇସା ଦେଖ। ହୁଁ।
କିନ୍ତୁ ସେଇଟା ଯିବାର ଉଚିତ ନୁହଁ।
ନା, ଆଉ କ'ଣ ଏଟା ଭଲ କାହାକୁ ଭଲ
ଯଦି ସରକାର ଯଦି ଏପରି ଗୋଟେ ପଦକ୍ଷେପ ନିଅନ୍ତେ, ଯେପରି ଗାଁ ଚାରିପଟରେ ଆମର ସବୁ କରେଣ୍ଟ ଆସୁଛି ଝଟକା ମେସିନ୍, ସେଇଟା ଯଦି ଲଗେଇ ଦିଅନ୍ତେ, ସେପଟେ ବାଘ ସେପଟେ ରୁହନ୍ତେ ଜଙ୍ଗଲରେ, ଗାଁରେ ଏପଟେ ଲୋକମାନେ ଚଳନ୍ତେ, ଗାଁକୁ କିପରି ବାଘ ଆସିବ ନାହିଁ ସେପରି ଯଦି ହଁ ଭଲ ହେବ।
ହଁ ହୁଁ ହୁଁ ହଁ, ସେପଟେ ରହିବ ଚଳନ୍ତେ। ସେଇ ପ୍ରକାର ବ୍ୟବସ୍ଥା କରିଦେଲେ ହବ ନା।
ଇଏ ବି ଗୋଟେ କଥା।
ହୁଁ।
ମଣିଷ ତ ଜଙ୍ଗଲକୁ ଆଉ ଯାଉନାହାନ୍ତି।
ମଣିଷ ତ ଜଙ୍ଗଲ ଯିବା ବନ୍ଦ ବନ୍ଦ।
ହଁ, ବନ୍ଦ ପୁରା।
ତେଣୁ ତ ହେଇନାହିଁ ଯଦି ତାର ବାଡ଼ ଦେବ, ସେଇ ଅନୁସାରେ ତାର ବାଡ଼ ଦେଲେ ଆଉ ସେ ବାଘ ଆଉ ଆସିପାରିବେ?
ହଁ ହଁ, ଆସିପାରିବେନି।
ଆଉ ଯଦି ମେଲା ରଖିବ, ବାଘ ତ ଆସିକି ଖାଇବେ।
ବାଘ ଆସିକି ମଣିଷକୁ ଖାଇବେ।
ହଁ।
ଜେଜେ, ବର୍ତ୍ତମାନ ବାଘ ସବୁ ଛାଡ଼ା ହବ ସାତକୋଶିଆରେ, ଗାଁ ଉଠିବା ପାଇଁ କହୁଛନ୍ତି।
ହଁ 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 ହଁ।
ତମକୁ ବାଘ ଛାଡ଼ିଲେ ଭଲ କି ଖରାପ?
ନା, ବାଘ ଛାଡ଼ିଲେ ଭଲ କ'ଣ? ଆମେ ଗାଁ ନ ଉଠିଲେ ଆମକୁ ଭଲ। ଗାଁ ଉଠିଲେ ଆମେ କୁଆଡ଼େ ଯିବୁ, କ'ଣ କରିବୁ?
ହଁ
ଆଉ ଆମର ହଁ, ଆଉ ଆମର ଟଙ୍କା ସରକାର ଦେବ ଯେଉଁ କହୁଛି ଟଙ୍କା, ଆମର ଟଙ୍କା କ'ଣ ହେବ?
ଆଜି ଭାରି ଖୁସି ହଉଥାନ୍ତେ ନା ତାଙ୍କୁ ଆଜି ଭାରି ଖୁସି ହଉଥାନ୍ତେ ଲୋକ ଭାରି।
ଯେଉଁ ଟଙ୍କା ଦେବ ଆମର କେଉଁଠିକି ସେ ପାଇବନି।
ହଁ ହଁ, ଯଦି ସେତିକି ଆମର ଯେତିକି ବର୍ତ୍ତମାନ ଜାଗା ବାଡ଼ି ଅଛି, ସେତିକି ଜାଗା ବାଡ଼ି ଯୁଆଡ଼େ ଦବ, ଘର କରିଦେବ, ପାଣି ସୁବିଧା ଥିବ, ସବୁ ସୁବିଧା ଥିବ ଯଦି।
ହଁ, ବୋଲେ ଲାଇଟ୍ ଫାଇଟ୍ ସବୁ ସୁବିଧା ଯଦି କରିଦେବ ହେଲେ ହଁ ଗଲେ ଚଳିବ। ଆମକୁ ଟଙ୍କା ଦେଇଦେଲେ ଆମେ ଭାଲୁ, ଆମେ କ'ଣ କରିବୁ ବୋଲେ କିନ୍ତୁ।
ହଁ, ତାରେ ସେଣ୍ଟରରୁ ବର୍ତ୍ତମାନ 60 ଲକ୍ଷ 65 ଲକ୍ଷ ଆସୁଛି, ବର୍ତ୍ତମାନ 20 ଲକ୍ଷ ଟଙ୍କା ଦେଉଛନ୍ତି।
ହଁ, ସେଣ୍ଟର। ହୁଁ, ବାକି ତକ ଟଙ୍କା ପାଟିରେ ପକଉଛନ୍ତି।
ହଁ
ଆମର ଲାଭ କ'ଣ ଅଛି ଭିତରେ?
ହଁ ବା ଦା, ବର୍ତ୍ତମାନ ଯେଉଁ ବାଘ ଛାଡ଼େ ବୋଲି କହୁଛନ୍ତି, ଗାଁ ଉଠିବା ପାଇଁ କହୁଛନ୍ତି, ତମକୁ ଗାଁ ଉଠିଲେ ଭଲ ନା ଖରାପ?
ହଁ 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 ହଁ। ନାଇଁ ନାଇଁ, ଆମ ଗାଁ ରହୁ।
ଗାଁ ରହିବ।
ହଁ।
ଆଉ ବାଘ ତ ଛାଡ଼ିବା କଥା କହୁଛନ୍ତି, ବାଘ ରହିବ ପୁଣି ମଣିଷ ରହିବ, କେମିତି କ'ଣ ରହିବେ?
ବାଘ ଯଦି ଛାଡ଼ିବ, ଡିପାର୍ଟମେଣ୍ଟ ଜଗିବ।
ହଁ, ଡିପାର୍ଟମେଣ୍ଟ ଜଗିବେ।
ହଁ
ଆଉ ଲୋକମାନେ ତ ଗାଁରେ ରହିବେ, ସବୁ ଗାଁ ଚାରିପଟେ ସବୁ ତାର ଜାଲି ବୁଲେଇ ଦେବେ, ଯେଉଁ କରେଣ୍ଟ ତାର ଜାଲି, ବାଘ ଯେମିତି ଗାଁ ଭିତରୁ ଆସିବନି।
ହଁ। ହୁଁ।
ହଁ ହଉ। ଏପଟେ ବୋଉ ବର୍ତ୍ତମାନ ଦେଖନ୍ତୁ ଅଟା ଯନ୍ତଣୀ କରି ଏପଟେ ଛେନା ଏବଂ ନଡ଼ିଆ ପୁର କରି ଅଟା କାକେରା ଆଜି ପ୍ରସ୍ତୁତ କରୁଛି। ବୋଉ, କେତେବେଳୁ ତୁ ଆରମ୍ଭ କଲୁଣୁ ଆମର ଏଇ ଅଟା କାକେରା?
ହଁ। ଏଇଠି ଟିକେ ହେଲା କରିଛି ଆଉ।
ମୁଁ ଖାଇବି ବୋଲି କେତେ ପରିଶ୍ରମ କରୁଛୁ ନା? ଅଟା କାକେରା ତ ଆମର କିପରି ଭାବରେ ପ୍ରସ୍ତୁତ ହୋଇଥାଏ ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ଆମ ଗାଁ ଅଞ୍ଚଳରେ ଏପରି ସବୁ ଅଟା କାକେରା ଦେଖନ୍ତୁ, ପ୍ରଥମେ ଆମର ଗୋଲ ଗୋଲ ସବୁ ବୁଲାଇ ଆମର ଏଇ ପୂର୍ବକୁ ସେଇ ଖାଲୁଆ ସ୍ଥାନରେ ଦିଆ ହୋଇଥାଏ, ତାପରେ ତାକୁ ମଜି ଦିଆ ହୋଇଥାଏ। ଅଟା କାକେରା ଆମର ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଅଳ୍ପ ସମୟ ପରେ ଆମର ଅଟା କାକେରା ପ୍ରସ୍ତୁତ ହୋଇଯିବ। ବୋଉ, ତୋତେ ଏଇ ଚୁଲିରେ ରୋଷେଇ କଲେ ଭଲ କି ଗ୍ୟାସ୍ ରୋଷେଇ କଲେ ଭଲ?
ହଁ। ଚୁଲିଟା ଭଲ ନା ଆଉ।
ଚୁଲିଟା ଭଲ, କିନ୍ତୁ ଆଜିକାଲିକା ଲୋକମାନଙ୍କୁ ସବୁ ଗ୍ୟାସ୍ ଭଲ, ଜାଣିଛୁ କି ନାହିଁ?
ଆଉ ଚୁଲିଟା ଭଲ, ଜତା ଜୋର ପିଠା କରି ସବୁଟା ଚୁଲିଟା ଭଲ ନା ଆମକୁ ଆଉ।
ଚୁଲିଟା ଭଲ।
ଆଉ
ଆମର ଗାଁ ଗହଳି ଲୋକମାନଙ୍କୁ ସିନା ଚୁଲି ଭଲ, କିନ୍ତୁ ବର୍ତ୍ତମାନ ଅନେକ ଲୋକ ଚାହୁଁଛନ୍ତି ଯେ ଗ୍ୟାସରେ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବାକୁ।
ଯୁଆଡ଼େ କାଠ ନାହିଁ ସିଆଡ଼େ ରୋଷେଇ କରୁଛନ୍ତି ଗ୍ୟାସରେ ଆଉ।
ହଁ, ଆଉ ଦେଖନ୍ତୁ ବର୍ତ୍ତମାନ ଆମର ଅଟା କାକେରା ବର୍ତ୍ତମାନ ରେଡ଼ି ହୋଇଯାଇଛି। ଆମେ ବର୍ତ୍ତମାନ ଆଜି ଅଟା କାକେରା ଖାଇବା। ବୋଉ, ଏପଟେ ରେଡ଼ି ହୋଇଗଲା?
ହଁ, ସଇଲା।
ହଉ, ଅଲଗା ଯେତେ ସବୁ ଅଟା କାକେରା ଅଛି ତୁ ସବୁ ତେଲରେ ପକାଇ ପ୍ରସ୍ତୁତ କରେ। ଏହି ଅଟା କାକେରା ମୁଁ ଟିକେ ଥଣ୍ଡା କରିଦେଉଛି, ଶୀଘ୍ର ଶୀଘ୍ର ଟିକେ ଖାଇବା, ଭୋକ ହେଲାଣି ଜୋରଦାର।
ହଁ ହଁ ହଁ
ସକାଳେ ଯାହା ଅରୁଆ ଭାତ ଖିଆ ହେଇଥିଲା, ଆଉ କିଛି ଖିଆଖୁଇ ହୋଇନି। ଛତୁ ବେଡ଼ ସେପଟେ ପଡ଼ୁଥିଲା, ଛତୁ ବେଡ଼ ତ ଆମର ଟିକେ ସମୟ ପଳାଉଛି। ଅଟା କାକେରାକୁ ବର୍ତ୍ତମାନ ଦେଖନ୍ତୁ ଆମର ଫ୍ୟାନ ବର୍ତ୍ତମାନ ଥଣ୍ଡା କରାଯାଉଛି। ଅଟା କାକେରା ତ ବହୁତ ବଢ଼ିଆ କଲର୍ ଆସିଛି ବୋଉ, ଭଲ କଲର୍ ଆସିଛି ଅଟା କାକେରା।
ହଁ
ହେଲା, ତ ଥଣ୍ଡା ହେଇଗଲେ ମୁଁ ଖାଇଦେଇକି ସାଙ୍ଗେ ସାଙ୍ଗେ ରାଜେଶ ଭାଇ ଦୋକାନକୁ ଯିବି।
ହଁ।
ବର୍ତ୍ତମାନ ଆମର ଅଟା କାକେରା ପିଠା ଖାଇସାରିଲେଣି, ବର୍ତ୍ତମାନ ରାଜେଶ ଭାଇ ଦୋକାନକୁ ଯିବା। ରାତି ସମୟରେ ତ ସେମିତି କିଛି ଭିଡ଼ିଓ କରିହେବନି, ଡାଇରେକ୍ଟ ଯାଇ ଆମେ ପହଞ୍ଚିବା ଆମର ରାଜେଶ ଭାଇ ଦୋକାନରେ। ରାଜେଶ ଭାଇ ଦୋକାନରେ ବର୍ତ୍ତମାନ ପଳେଇ ଆସିଲି। ଆଲୋକ ଭାଇ ଏପଟେ କ'ଣ କିଣାକୁଣି କରୁଛନ୍ତି। ଆଲୋକ ଭାଇ, କ'ଣ କିଣୁଛ କି?
ଏ ସାର୍ଟ ଫାର୍ଟ ଟିକେ କିଣା ହଉଛି ଆଉ।
ହଁ, ପିଣ୍ଟୁ ବାବୁ, କ'ଣ କିଣୁଛ ତମେ?
ଦେଖିଲା ଆଲୋକ ମୁଟା ବାଛିଦି।
କିଣିଛି ଆଉ।
ରାଜେଶ ଭାଇ ସେପଟେ ଅଛି ବସରେ ବର୍ତ୍ତମାନ ଡ୍ରେସ୍ ସବୁ ଆସୁଛି।
ଏମିତିଆ ଧଳା ଟିକେ ଦେଖିଲୁ, ପୁରା ଧଳା।
ବାପି, ଦେଖିଲୁ ଆଲୋକ ଭାଇ ଟିକେ ଭଲ ଡ୍ରେସ୍ ଦେଖା।
ନାଇଁ, ଧଳା ନାହିଁ।
ଏଇଟା ତୁ ସିଲେକ୍ଟ କରୁଛୁ କି?
ନୋ ସିଲେକ୍ଟ।
ଆଲୋକ ଭାଇ, ରୁମାଲ ନେବ କି?
ହଁ, ରୁମାଲ।
ରୁମାଲ ଗୋଟେ ନିଆ ହବ।
ହଁ।
ହଉ, ରୁମାଲ ଗୋଟେ ନିଅ। ଆଉ କ'ଣ ସାର୍ଟ? ବାପି, ତୁ କୋଉ କ'ଣ ସାର୍ଟ ନେବୁ ଦେଖେ।
ସାର୍ଟ, ଏଇ ସାର୍ଟଟା ନବା ପସନ୍ଦ ଲାଗୁଛି।
ଆଶୀର୍ବାଦ ବସ୍ରେ ବର୍ତ୍ତମାନ ରାଜେଶ ଭାଇର ସବୁ ଡ୍ରେସ୍ ଆସୁଥିଲା, ସେଥିପାଇଁ ଟିକେ ବହୁତ ଲେଟ୍ ହେଲା। ସମୟ ବର୍ତ୍ତମାନ 7:14 ହୋଇଗଲାଣି। ବର୍ତ୍ତମାନ ଗାଡ଼ି ଚାଲିଲା। ବର୍ତ୍ତମାନ ରାଜେଶ ଭାଇ ଏବଂ ବାପି ସେପଟୁ ଡ୍ରେସ୍ ଧରିକି ଆସିବେ। ବର୍ତ୍ତମାନ ଡ୍ରେସ୍ ସବୁ ଆସିଗଲା ଆମର ଗଣେଶ ପୂଜା ପାଇଁ। ଆମେ ବର୍ତ୍ତମାନ ଦେଖିବା ସବୁ କିପରି କ'ଣ ଡ୍ରେସ୍ ବର୍ତ୍ତମାନ ଆସିଛି। ଡ୍ରେସ୍ ବର୍ତ୍ତମାନ ଆସିଗଲା, ଦୁଇଟି ବଡ଼ ବଡ଼ ବସ୍ତାରେ ଡ୍ରେସ୍ ସବୁ ଆସିଛି। ମା ପ୍ରଗଳା ବସ୍ତ୍ରାଳୟ, ଶରଧାପୁର। ଆଉ ଦେଖନ୍ତୁ ବର୍ତ୍ତମାନ ଆମର ବଡ଼ ବସ୍ତାରେ ଡ୍ରେସ୍ ସବୁ ଆସିଛି, ବର୍ତ୍ତମାନ ଖୋଲା ହେଉଛି।
ରାଜେଶ ଭାଇ, ଏଇ ଜରିଟା କ'ଣ ପାଇଁ ଦିଆହେଇଛି?
ଏଇ ଜରିଟା ଆମର ଏବେ ବର୍ଷା ସିଜନ ଚାଲିଛି, ସେଇଥିଲାଗି ପ୍ୟାକିଂ କରିକି ଦଉଛନ୍ତି କି ବର୍ଷା ହେଲେ ଓଦା ହବନି,
ହଁ, ପୁରା ପ୍ୟାକିଂ କରି ଦେଉଛନ୍ତି ଆଉ ଜରି ପ୍ୟାକିଂ କରି ଦେଉଛନ୍ତି,
ମା
ଜିନିଷ ନଷ୍ଟ ହବନି ବୋଲି।
କୌଣସି ଅସୁବିଧା ହେବନି ଆଉ।
ଆଉ
ହଁ, ଠିକ୍ ଅଛି। ହଉ, ଯା କ'ଣ କ'ଣ ସବୁ ଡ୍ରେସ୍ ଆସିଛି ଟିକେ।
ଏଇଟା ଆମର ଝିଅ ପିଲାଙ୍କର କୁର୍ତ୍ତି ଆସିଯାଇଛି ଗୋଟେ ଭଲ କ୍ୱାଲିଟିର।
ଇଏ କେତେ ଏଜର ଆସିଯାଉଛି?
ଇଏ ସେଇ 15ରୁ 20 ବର୍ଷ ପିଲାଙ୍କ ପାଇଁ।
15-20 ବର୍ଷ ପାଇଁ ଏଠାରେ ଦେଖନ୍ତୁ ଭଲ
ଏ ଜିନ୍ ପ୍ୟାଣ୍ଟ,
ଇଏ ଜିନ୍ସ ପ୍ୟାଣ୍ଟ ଆସିଛି ପୁଅ ପିଲାଙ୍କର, ଆମ ଭଳିଆ ପିଲାଙ୍କ ପାଇଁ ଜିନ୍ସ ପ୍ୟାଣ୍ଟ ପଳେଇ ଆସିଛି।
ଭଲ କୁର୍ତ୍ତି ଆସିଛି ପୁଅ ପିଲାଙ୍କର। ଠିକ୍ ଅଛି।
ଇଏ ଗୋଟେ ଜିନ୍ସ ପ୍ୟାଣ୍ଟ।
ଆଉ ଇଏ ବି ଜିନ୍ସ ପ୍ୟାଣ୍ଟ। ହଉ, ସାଇଡ଼୍ କରିଦିଅ ଟିକେ।
ଇଏ ଛୋଟ ପିଲାମାନଙ୍କ ପାଇଁ ଫୁଲ୍ ସାର୍ଟ ଆସିଛି।
ଆଉ କ'ଣ ଆସିଛି?
ଇଏ
ଛୋଟ ପିଲାମାନେ କେତେ ବର୍ଷ ହବ?
ସେଇ 2ରୁ 4 ବର୍ଷ, 6 ବର୍ଷ, 8 ବର୍ଷ ଛୋଟ ପିଲାଙ୍କ ପାଇଁ।
ଓହୋ, ହଁ, ଠିକ୍ ଅଛି।
ଆଉ ଇଏ ବି ସେଇ ଫୁଲ୍ ସାର୍ଟ ଆସିଛି ଛୋଟ ପିଲାଙ୍କ ପାଇଁ।
ଇଏ କ'ଣ? ଫୁଲ୍ ସାର୍ଟ ଆସିଛି। ଆଉ କ'ଣ ଅଛି ଦେଖିବା।
ଜିନ୍ ଭେରିଏଣ୍ଟର।
ଇଏ ଛୋଟ ପିଲାଙ୍କ ପାଇଁ ଜିନ୍ସ ପ୍ୟାଣ୍ଟ ଆସିଛି।
ଜିନ୍ସ ପ୍ୟାଣ୍ଟ ଆସିଛି।
ଇଏ ଆସିଛି ଆମର ଗୋଟେ ଛୋଟ ପିଲାଙ୍କ ପାଇଁ ଇଏ ଗୋଟେ କୁର୍ତ୍ତି ଆସିଛି, ଲେଗିନ୍ସ ସେଟ୍ ଆସିଛି।
ଓହୋ, ହଁ,
ଇଏ ଆସିଛି ଛୋଟ ପିଲାମାନଙ୍କ ପାଇଁ ଫ୍ରକ୍ ଆସିଛି।
ଛୋଟ ପିଲାଙ୍କ ପାଇଁ ଫ୍ରକ୍ ଦେଖନ୍ତୁ।
ଇଏ ବି ପ୍ୟାଣ୍ଟ ସାର୍ଟ ସେଟ୍ରେ ଆସିଛି ବାପା ସେଟ୍ର, ଝିଅ ପିଲା ଇଏ।
ପୁଅ ପିଲା ନା ଝିଅ ପିଲା? ଝିଅ ପିଲାଙ୍କର।
ହଁ,
ହଁ, ତାପରେ ଇଏ କ'ଣ?
ଇଏ ଛୋଟ ପିଲାଙ୍କ ଲାଗି ଜ୍ୟାକେଟ୍ ସାର୍ଟ ଆସିଛି, ଜ୍ୟାକେଟ୍ ସାର୍ଟ ଜିନ୍ସର ଭଲ କ୍ୱାଲିଟିର ସେ ଆସିବ।
ଜ୍ୟାକେଟ୍ ସାର୍ଟ ଜିନ୍ସର। ଠିକ୍ ଅଛି। ଇଏ ପୁଅ ପିଲାଙ୍କର ସାର୍ଟ ଅଛି।
ଇଏ ବି ବଢ଼ିଆ କ୍ୱାଲିଟିର ଅଛି, ଜିନ୍ସ ଟାଇପ୍ର ଡେନିମ୍ ସାର୍ଟ ଅଛି,
ଓହୋ, ଆଉ କ'ଣ ଅଛି ଦେଖିବା ଆମର।
ଇଏ ବି ସେଇ ସେମ୍ର ଛୋଟ ପିଲାମାନଙ୍କ ପାଇଁ ସାର୍ଟ ଆସିଛି।
ହଁ,
ଇଏ ରହିବ ଚେକ୍ ପ୍ରିଣ୍ଟେଡ୍ ବାଲା ରହିବ।
ପ୍ରିଣ୍ଟେଡ଼ ବାଲା ରହିବ।
ପ୍ରିଣ୍ଟେଡ୍ର ରହିବ। ଏ ଝିଅ ପିଲାଙ୍କ ପାଇଁ କୁର୍ତ୍ତି ଆସିଛି, ବଡ଼ ପିଲାଙ୍କ ପାଇଁ 15ରୁ 20 ବର୍ଷ
ଝିଅ ପିଲାଙ୍କ କୁର୍ତ୍ତି। ହଁ, 15-20 ବର୍ଷ ଝିଅ ପିଲାମାନଙ୍କ ପାଇଁ କୁର୍ତ୍ତି ଆସିଛି।
କୁର୍ତ୍ତି ଆସିଛି।
ଆଉ କ'ଣ ଆସିଛି?
ଇଏ ବି ସେଇ ଜିନ୍ସ ପ୍ୟାଣ୍ଟର ରହିବ।
ଜିନ୍ସ ପ୍ୟାଣ୍ଟ। ହଁ, ଏପଟେ ବର୍ତ୍ତମାନ ଆମର ସବୁ ଦେଖନ୍ତୁ ନୂଆ ଡ୍ରେସ୍ ସବୁ ଆସିଛି। ଆଉ ବର୍ତ୍ତମାନ ଧରୁନି, ସେଥିପାଇଁ ଟିକେ।
ଦେଖନ୍ତୁ ସାର୍ଟ ଆସିଛି ଛୋଟ ପିଲାମାନଙ୍କ ପାଇଁ, ବଢ଼ିଆ କ୍ୱାଲିଟିର ପ୍ରିଣ୍ଟେଡ୍ ସାର୍ଟ ଆସିଛି।
ହଁ, ଛୋଟ ପିଲାଙ୍କ ପାଇଁ ସାର୍ଟ ଆସିଛି।
ଇଏ ବି ଛୋଟ ପିଲାଙ୍କ ପାଇଁ ସାର୍ଟ।
ହଁ,
ଛୋଟ ପିଲାଙ୍କ ପାଇଁ ବହୁତ ଆଇଟମ୍ ଆସିଛି ଏବେ।
ଇଏ ରହିବ ଜ୍ୟାକେଟ୍ର, ଜ୍ୟାକେଟ୍ ଭେରିଏଣ୍ଟର ରହିବ, ଜିନ୍ସ
ଜ୍ୟାକେଟ୍ର ସାର୍ଟ, ଜିନ୍ସ ସାର୍ଟ।
ଜିନ୍ସ ସାର୍ଟ, ଏ ଛୋଟ
ସାର୍ଟ।
ହଁ ହଁ ହଁ
ପିଲାମାନଙ୍କ ପାଇଁ ଜିନ୍ସ ପ୍ୟାଣ୍ଟ, କୁର୍ତ୍ତି, ବଢ଼ିଆ କ୍ୱାଲିଟିର ଏଇ କୁର୍ତ୍ତିଟା ଆସିବ।
ହଁ, ଝିଅ ପିଲାଙ୍କର କୁର୍ତ୍ତି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଏଇଟା।
ଇଏ ବି ଛୋଟ ପିଲାମାନଙ୍କ ପାଇଁ ଛୋଟ ଜିନ୍ସ ପ୍ୟାଣ୍ଟ।
ଜିନ୍ସ ପ୍ୟାଣ୍ଟ
ହଁ, ଗଣେଶ ପୂଜା ଉପଲକ୍ଷେ ଆମର ରାଜେଶ ଭାଇ ଦୋକାନରେ ବିଭିନ୍ନ ପ୍ରକାର ଡ୍ରେସ୍ ଆସିଛି। ଆଉ ଗଣେଶ ପୂଜା ତ ମଝିରେ ଆଉ 6ଟି ଦିନ ରହିଲା।
ମାତ୍ର 6 ଦିନ ରହିଲା, ସେଇଥିଲାଗି ଆମର ବହୁତ ପ୍ରକାର ଜିନିଷ ଆସିଯାଇଛି।
ହଁ,
ଛୋଟ ପିଲାଙ୍କ ପାଇଁ ଜିନ୍ସ ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ବାଲା ସାର୍ଟ ସବୁ କିଛି ଆସିଯାଇଛି।
ସବୁ ପ୍ରକାର ଜିନିଷ ଆସିଛି। ବର୍ତ୍ତମାନ ଅଫର୍ କ'ଣ ରହିବ କି ନା ରାଜେଶ ଭାଇ?
ଅଫର ବି ନିଶ୍ଚିନ୍ତ ରହିବ। ଗଣେଶ ପୂଜା ଉପଲକ୍ଷେ ଆମର 25% ଅଫ୍ ରହିବ, ପୁରା ଫ୍ଲାଟ୍ 25% ଅଫ୍ ରହିବ।
ହଁ, 25%। ଠିକ୍ ଅଛି। ଆମର ବର୍ତ୍ତମାନ ଯେତେ ସବୁ ଡ୍ରେସ୍ ଆସିଛି, ସବୁ ଡ୍ରେସ୍ରୁ ଗୋଟେ ପିସ୍ ଲେଖାଏ ଆମେ ସବୁ ଦେଖିବା।
ଇଏ ଆସିଛି ଗୋଟେ ଡିସି ସ୍କର୍ଟର, ଫୁଲି ଇଲାଷ୍ଟିକ୍ ରହିବ
ହଁ ହଁ,
ଫୁଲି ଇଲାଷ୍ଟିକ୍ ସ୍ପୋର୍ଟସର ଏଇଟା
ଇଏ। ହଁ, ସ୍ପୋର୍ଟସ ଭେରିଏଣ୍ଟର।
ସ୍ପୋର୍ଟସର ବଢ଼ିଆ ଲାଷ୍ଟିଂ କରିବ ଏଇଟା। ହଁ, ଦେଖାଯାଉଛି ତ ସେଇଭଳିଆ।
ହଁ, ନାଇଁ ପାଇଁ ପିନ୍ଧିବା ପାଇଁ ଭାରି
ରନିଂ ପାଇଁ ଏଇଟା କିନ୍ତୁ ବଢ଼ିଆ ଆସୁଛି।
ବଢ଼ିଆ
ନାଇଁ ଭଲ ଅଛି।
ଇଏ କ'ଣ ଆମର ପ୍ୟାଣ୍ଟ?
ପ୍ୟାଣ୍ଟ ନାଇଁ,
ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ?
ହାଫ୍ ପ୍ୟାଣ୍ଟ
ଇଏ ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟର ଇଏ ରନିଂ ପାଇଁ
ହାଫ୍ ପ୍ୟାଣ୍ଟଟା
ଡେଲି ୟୁଜ୍
ରହିବ, ଇଏ ଡେଲି ୟୁଜ୍ ପାଇଁ।
ରନିଂ ପାଇଁ, ଡେଲି ୟୁଜ୍ ରନିଂ ପାଇଁ ଆମର ରହିବ। ଦେଖନ୍ତୁ, ବହୁତ ଭଲ ପ୍ୟାଣ୍ଟ ବର୍ତ୍ତମାନ ଆସିଛି।
ଇଏ ହେଉଛି ପୁରା ଦେଖନ୍ତୁ, ତା କପଡ଼ା ଦେଖନ୍ତୁ,
ହଁ, କପଡ଼ା ବହୁତ ଭଲ କପଡ଼ା ଅଛି।
ଅଲିମ୍ପିକ୍ ସ୍ପୋର୍ଟସର ସେ ଆସୁଛି।
ପୁରା ଆସିବ
ଅଲିମ୍ପିକ୍
ହଁ ହଁ,
ପୁରା ସ୍ପଞ୍ଚିଂ ବାଲା। ଇଏ ରନିଂ ପାଇଁ ପୁରା ପରଫେକ୍ଟ, ବଢ଼ିଆ ପରଫେକ୍ଟ।
ରନିଂ ପାଇଁ ବଢ଼ିଆ ଅଛି।
ଆମର ଝିଅ ପିଲାଙ୍କ ପାଇଁ ଭଲ କ୍ୱାଲିଟିର ଚୁନି ଆସିଯାଇଛି।
ହଁ
ତାପରେ ଇଏ ପ୍ଲାଜୋ ସେଟ୍ ଆସିଯାଇଛି ଝିଅ ପିଲାମାନଙ୍କ ପାଇଁ।
ହଁ, ଆଉ ଇଏ କ'ଣ ଆସିଛି?
ଇଏ ଜିନ୍ସ ପ୍ୟାଣ୍ଟ, ଭଲ କ୍ୱାଲିଟିର ଜିନ୍ସ ପ୍ୟାଣ୍ଟ ଦେଖିଦିଅନ୍ତୁ।
ପୁଅ ପିଲାଙ୍କ ପାଇଁ।
ପୁଅ ପିଲାମାନଙ୍କ ପାଇଁ ପୁରା ମସ୍ତ କ୍ୱାଲିଟିର ଜିନ୍ସ ପ୍ୟାଣ୍ଟ ଆସୁଛି, ବହୁତ ଭଲ ରେଞ୍ଜରେ ମିଳିପାରିବ।
ହଁ, ଦେଖିବା କିପରି କ'ଣ ଜିନ୍ସ ପ୍ୟାଣ୍ଟ ଆସିଛି।
ଦେଖନ୍ତୁ କ୍ୱାଲିଟିଟା ତାର ଦେଖନ୍ତୁ, କପଡ଼ା ଟିକେ ଦେଖନ୍ତୁ,
ଓ, କପଡ଼ା ପୁରା ନମ୍ବର ୱାନ୍ କପଡ଼ା ଆସିଛି
ପୁରା କପଡ଼ା ପୁରା
ପୁରା
କପଡ଼ା।
ଷ୍ଟ୍ରେଚେବଲ୍ ବି ରହିବ
ହଁ,
ଷ୍ଟ୍ରେଚେବୁଲ୍ ରହିବ, ପୁରା ମଖନ ଭଳିଆ କପଡ଼ା,
ବି, କପଡ଼ା ଭାରି ସ୍ମୁଥ।
ସ୍ମୁଥ, ପୁରା ସ୍ମୁଥ କପଡ଼ା ଅଛି ବା।
ପୁରା ସ୍ମୁଥ କପଡ଼ା। ଆଉ ଗୋଟେ କ୍ୱାଲିଟିର ପ୍ୟାଣ୍ଟଟା ଦେଖିଦିଅନ୍ତୁ, ଅଛି ଆହୁରି ବହୁତ ଭେରାଇଟିର ଜିନ୍ସ ପ୍ୟାଣ୍ଟ ଅଛି।
ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ ଅଛି। ହଁ, ଦେଖିବା ଏଇଟା କି।
ଏଇଟା ଗୋଟେ କ୍ୱାଲିଟିର ଦେଖନ୍ତୁ, ଇଏ ବ୍ଲୁର ରହିବ,
ଏ ବ୍ଲୁ ରହିବ,
ହଁ, ବ୍ଲୁର ଇଏ ଜିନ୍ସ ପ୍ୟାଣ୍ଟ ରହିବ। ଇଏ ବି ମଧ୍ୟ ସେଇ ଏକା କପଡ଼ା, କିନ୍ତୁ କଲର୍ ଅଲଗା।
ମସ୍ତ କଲର ଅଲଗା ବହୁତ ଫ୍ରକ୍ ଗୋଟେ ଡେଲି ୟୁଜ୍
ବହୁତ ଭଲ ସଫ୍ଟ ଅଛି। ହଁ, ଇଏ
ପିଓର କଟନ।
କରିବା ଲାଗି।
କେତେ ବର୍ଷ ପିଲାଙ୍କ ପାଇଁ ହେବ?
ଏ 4ରୁ 6 ବର୍ଷ ପିଲାଙ୍କ ପାଇଁ ଏ ଫ୍ରକ୍ ଅଛି।
4-6 ବର୍ଷ ପିଲାଙ୍କ। ବିଭିନ୍ନ ପ୍ରକାର ଡିଜାଇନ୍ ମଧ୍ୟ ଅଛି, କଲର୍ ଅଛି।
ବହୁତ ବିଭିନ୍ନ ପ୍ରକାର କଲର ଅଛି, ବିଭିନ୍ନ ପ୍ରକାର ଡିଜାଇନ ଅଛି।
ଆସନ୍ତୁ ଦୋକାନ ଷ୍ଟୋର ଭିଜିଟ୍ କରନ୍ତୁ।
ଆଉ ଏଇ ତଳଟା କ'ଣ ଦେଖିବା, ତଳଟା
ତଳଟା ଅଛି ଆମର ଝିଅ
କୁର୍ତ୍ତି, ଇଏ ଝିଅ ପିଲାଙ୍କର କୁର୍ତ୍ତି ରହିବ।
ଝିଅ ପିଲାଙ୍କ ପାଇଁ କୁର୍ତ୍ତି।
ପିଲାମାନଙ୍କ ପାଇଁ
ଦେଖିବା, ଗୋଟେ ପିସ୍ କେବଳ ବାହାର କର, ଗୋଟେ ପିସ୍ ଆମେ ଦେଖିବା।
ବହୁତ କ୍ୱାଲିଟିର ଅଛି।
ହଁ, ଲେଗିନ୍ସ ଆସୁଛି।
ଲେଗିନ୍ସ, ଏଇଟା
ତାର ସେଟ୍ ଆସିବ।
ହଁ, ଗୋଟେ ସେଟ୍ ଆସୁଛି ଆମର।
ଲେଗିନ୍ସଟା, ଏଇଟା ଲେଗିନ୍ସ ସେଇ 15ରୁ 20 ବର୍ଷ ପିଲାଙ୍କ ପାଇଁ।
ଇଏ କେତେ ବର୍ଷ ପିଲାଙ୍କ ପାଇଁ ଆସୁଛି? 15-20 ବର୍ଷ। ତାପରେ ଅନ୍ୟାନ୍ୟ ସବୁ ବି ମଧ୍ୟ ରହୁଛି ବିଭିନ୍ନ ବୟସ ଅନୁଯାୟୀ।
ଅନ୍ୟାନ୍ୟ ସବୁ ଦେଖନ୍ତୁ,
ହଁ, ବହୁତ ଭଲ ଦେଖାଯାଉଛି। ଆଉ
କପଡ଼ା ବି ଦେଖିପାରୁଥିବେ, ଷ୍ଟୋନ୍ ଲାଗିଛି।
କପଡ଼ା ବି ମସ୍ତ କପଡ଼ା,
ୟୁନିକ୍ ଲାଗିବ,
ହଁ, ଛୋଟ ପିଲାମାନଙ୍କ ପାଇଁ ହାଫ୍ ସାର୍ଟ ଦେଖନ୍ତୁ ଆସିଛି।
ମସ୍ତ କ୍ୱାଲିଟିର ଆସିବ।
ଭାରି ବି ୟୁନିକ୍ ଲାଗିବ,
କପଡ଼ା ପୁରା ନମ୍ବର ୱାନ୍ କପଡ଼ା।
କପଡ଼ା ଯେମିତି ପ୍ରିଣ୍ଟଟା ଦେଖନ୍ତୁ, କେମିତି ଲାଗିବ।
ହଁ, ସ୍ମୁଥ୍ କପଡ଼ା ମଧ୍ୟ ଅଛି।
ବି ଭଲ ଲାଗିବ।
ହଁ, ଭଲ ଲାଗିବ ଛୋଟ ପିଲାଙ୍କ ପାଇଁ।
ପିଓର 100% କଟନ୍।
କଟନ ଦେଖନ୍ତୁ ବର୍ତ୍ତମାନ।
ଇଏ ବି ଭଲ ଭଲ ଭେରିଏଣ୍ଟର,
ବଢ଼ିଆ
ହଁ,
ଭାରି ୟୁନିକ୍ ଲାଗୁଛି ବି।
ମସ୍ତ କ୍ୱାଲିଟିର ଅଛି।
ଯୋଉ ଷ୍ଟୋନ୍ ଗୁଡ଼ା ଆସୁଛି ଏଠି ଇଏ ବହୁତ ସୁନ୍ଦର ଲାଗୁଛି।
ଷ୍ଟୋନ୍ ଗୁଡ଼ା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ହଁ, କପଡ଼ା ପୁରା ଭଲ କପଡ଼ା ଅଛି।
ପିଓର କଟନ୍ ରହିବ। ହଁ, ଷ୍ଟୋର ଭିଜିଟ୍ କରନ୍ତୁ।
ଆପଣମାନେ ଆସିଲେ ଏଠାରୁ ଦେଖିକି ନେଇପାରିବେ। ବାପି, ତୋର ଚଏସ୍ ହେଇଗଲା?
ହଁ, ଚଏସ୍ ହେଇଗଲା।
ହଉ, ଦେଖିବା ପ୍ୟାଣ୍ଟଟା ଟିକେ ଦେଖିଲ ଆଉ ଆମ ଦର୍ଶକମାନଙ୍କୁ।
ଏଇଟା ପ୍ୟାଣ୍ଟଟା ନେବି।
ଆଜି ଏଇ ପ୍ୟାଣ୍ଟ ଆସିଛି ପୁଣି।
ହଁ, ଆଜି ଏଇ ପ୍ୟାଣ୍ଟଟା ଆସିଛି,
ବାପି ଆଜି ପ୍ରଥମେ ଆମର ଗଣେଶ ପୂଜା ପାଇଁ ଅନୁଗୋଳରେ କଲା।
ନେଇଗଲା ଆଉ
ଏଇ ପ୍ୟାଣ୍ଟଟା ନେବି।
ହଁ,
ଏଇ ପ୍ୟାଣ୍ଟକୁ ଏ ଦୁଇଟା ସାର୍ଟ ନେବି।
ଦୁଇଟି ସାର୍ଟ ନେବ। ହଁ, ବାଟୁ ଏପରି ସାର୍ଟ ଗୋଟେ ନେଇଛି।
ହଁ, ଏଇ ସାର୍ଟ ଗୋଟେ, ଏଇ ସାର୍ଟ ନେବି। ମାନିବନି କି ମତେ?
ହଁ, ମାନିବ, ପ୍ୟାଣ୍ଟକୁ ତ ଏଇ ସାର୍ଟ ଠିକ୍ ହେବ ଆଉ।
ଭଲ ଲାଗିବ, ମାନିବନି କ'ଣ?
ୱାର୍କ ଫର୍ your dream.
ହଁ, ଏଇଠି ଦୁଇଟି ସାର୍ଟ ବାପି ନେଉଛି।
ନାଇଁ, ତିନୋଟି ସାର୍ଟ ନା, ତିନୋଟି ସାର୍ଟ।
ତିନୋଟି। ହଁ, ହଉ।
ଏଇ ସାର୍ଟଟା ବି ନବା, ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ହଁ,
ଏଇ ସାର୍ଟଟା ନେବି, ଭଲ ଲାଗିବନି?
ତିନିଟା ସାର୍ଟ ତାହେଲେ ନେବୁ।
ହଁ, ତିନିଟା ସାର୍ଟ ଗୋଟେ ପ୍ୟାଣ୍ଟ, ଭଲ ଲାଗିବନି?
ହଁ, ଏଇଟା ଭଲ ଲାଗିବ। ହଁ,
ଇଏ ପ୍ଲେନ୍ ସାର୍ଟ ରହୁଛି।
ସାର୍ଟ ରହୁଛି
ପ୍ଲେନ୍ ସାର୍ଟ ଆମର ବଡ଼ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ?
ଛୋଟ ପିଲାମାନଙ୍କ ପାଇଁ।
ଛୋଟ ପିଲାଙ୍କ ପାଇଁ।
ଛୋଟ ପିଲାମାନେ।
ଆଗରୁ ଇଏ ଜିନ୍ସ ପ୍ୟାଣ୍ଟରା ସବୁ,
ତାପରେ ଏଇଟା ଗୋଟେ ଜିନିଷ ଦେଖି ଦିଅନ୍ତୁ, ଛୋଟ ପିଲାମାନଙ୍କ ଜ୍ୟାକେଟ୍ ସାର୍ଟ, ଜିନ୍ସର ଜ୍ୟାକେଟ୍ ସାର୍ଟ, ଜିନ୍ସର ଜ୍ୟାକେଟ୍।
ଜିନ୍ସ ଜ୍ୟାକେଟ, ଜିନ୍ସ ଜ୍ୟାକେଟ ବର୍ତ୍ତମାନ ଦେଖନ୍ତୁ ଆମର ଛୋଟ ପିଲାଙ୍କ ପାଇଁ। ଇଏ କେତେ ବର୍ଷ ପିଲାଙ୍କ ପାଇଁ ହେବ?
ଏଇ 7-8 ବର୍ଷ, 10 ବର୍ଷ।
ଭଲ ଲାଗୁଛି।
7-8 ବର୍ଷ।
ଦେଖନ୍ତୁ।
ହଁ, ଜ୍ୟାକେଟ ସାର୍ଟ ଦେଖନ୍ତୁ। ହଁ, ହେଇଗଲା ଜ୍ୟାକେଟ ସାର୍ଟ। ଇଏ ଆମର 7ରୁ 8 ବର୍ଷ ପିଲାଙ୍କ ପାଇଁ। ଦୋକାନରେ ବର୍ତ୍ତମାନ ଗୋଟିଏ ଦୁଇ ଜଣ ଭାଇ ଆସିଛନ୍ତି, ସେ ନେଇ ସାରିଲା ପରେ ଆମେ ଦେଖିବା ଅନ୍ୟାନ୍ୟ ସବୁ ଡ୍ରେସ୍ ଆସିଛି। ବର୍ତ୍ତମାନ ଆପଣମାନେ ମଧ୍ୟ ଆମର ଏହି ଗଣେଶ ପୂଜା ଉପଲକ୍ଷେ ରାଜେଶ ଭାଇ ଦୋକାନକୁ ଆସନ୍ତୁ। ଆମର ଏହି ରାଜେଶ ଭାଇ ଦୋକାନଟି ଆମର ଜଗନ୍ନାଥ ପ୍ରସାଦର ଶ୍ରଦ୍ଧାପୁର ସ୍କୁଲ ସାମ୍ନା ମା ପ୍ରଗଳା ବସ୍ତ୍ରାଳୟ। ବର୍ତ୍ତମାନ ଭାଇ ଦୁଇ ଜଣ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟିକେ ଡ୍ରେସ୍ ଦେଖା ହେଉଛି। ଗଣେଶ ପୂଜା ଆଉ ଆମର ମଝିରେ 6ଟି ଦିନ ରହିଲା, ଆପଣମାନେ ଆସି ଅଫର ଲାଭ ଉଠାନ୍ତୁ। ବର୍ତ୍ତମାନ 25% ଅଫ୍ ରହିଛି। ଆମର ବିଭିନ୍ନ ପ୍ରକାର ମଧ୍ୟ ଡ୍ରେସ୍ ଏଠାରେ ରହିଛି।
ହଁ ମ, ଏଇଟା ଟିକେ ଢିଲା ରହିବ ଆଉ ହାଫ ପ୍ୟାଣ୍ଟଟା ଖୋଲିଦେଲେ ଏବେ ଟିକେ ଢିଲା ରହିବ ଆଉ।
ଏଇଟା ଟିକେ।
ଆଜିର ଏ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ଏଠାରେ ଏଣ୍ଡ କରିଦେବା। ଆଜିର ଏ ଭ୍ଲଗ୍ଟି ଆପଣମାନଙ୍କୁ କିପରି କ'ଣ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆଜି ବର୍ତ୍ତମାନ ମୁଁ ରହୁଛି, ନେକ୍ସଟ ଭ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ ସହିତ। ରହୁଛି, ବାଏ।